ଜୀବନରେ ଯାହା ବି କିଛି ହୋଇଥାଏ ନା ବନ୍ଧୁଗଣ, ତାହା କୌଣସି ନା କୌଣସି କାରଣରୁ ହୋଇଥାଏ। ହୁଏତ ସେ ଆପଣଙ୍କୁ କିଛି ବନେଇକି ଯାଇଥାଏ କିମ୍ବା ସେ ଆପଣଙ୍କୁ କିଛି ଶିଖେଇକି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କୁମ୍ଭ ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା କୁମ୍ଭ ରାଶିରେ ଏହି ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ ତ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧଦେବ। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସହିତ ଶୁକ୍ରଦେବ ଏବଂ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି କେତୁଦେବ। ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଶନିଦେବ ସ୍ୱୟଂ ନିଜ ଘରେ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଏବଂ ବୁଧ ବି ଅଛନ୍ତି। ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ତ ସ୍ୱାସ୍ଥ୍ୟକୁ ନେଇ କୌଣସି ବି ସମସ୍ୟା ନାହିଁ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ମଜବୁତ ରହିବ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ରହିବା କାରଣରୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ହୋଇପାରେ, ଚୁଟି ଝଡ଼ିବା ଭଳି ସମସ୍ୟା ହୋଇପାରେ, ଆପଣଙ୍କର ମୁଣ୍ଡରେ ରୁପି ଭଳି ସମସ୍ୟା ଦେଖାଦେଇପାରେ, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଭିତରେ ଆଗ୍ରେସନ୍ ବଢ଼ିପାରେ, କ୍ରୋଧ ବଢ଼ିପାରେ। କାହିଁକିନା ସୂର୍ଯ୍ୟ ଏବଂ ଶନିଙ୍କୁ ଅତି ଶତ୍ରୁ ମାନାଯାଇଥାଏ। ଏହିସବୁ ସମସ୍ୟା 15 ମାର୍ଚ୍ଚ ପୂର୍ବରୁ ଦେଖାଦେଇପାରେ, କୌଣସି ବି ବଡ଼ ସମସ୍ୟା ନାହିଁ। କିନ୍ତୁ 15 ମାର୍ଚ୍ଚ ପରେ ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି 7 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ 7 ମାର୍ଚ୍ଚକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ, ରାହୁଙ୍କ ସହିତ ଯୁକ୍ତ ହୋଇ ବସିବେ। ପାଠପଢ଼ାର ସ୍ଥିତି ତ ବହୁତ ଭଲ ଅଛି ଏହି ମାର୍ଚ୍ଚ ମାସରେ, କିନ୍ତୁ 7 ମାର୍ଚ୍ଚ ପରେ ରାହୁଙ୍କ ସହିତ ବୁଧ ଗ୍ରହ ବସିବା ଏହା ଜଡ଼ ଦୋଷ ନିର୍ମାଣ କରିଥାଏ, ଜଡ଼ ବୁଦ୍ଧି ଦୋଷ ବନେଇଥାଏ, ଯାହାଫଳରେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଦେଖାଦେଇପାରେ, କନଫ୍ୟୁଜନ ବଢ଼ିଯାଇପାରେ। ଆପଣ ଆପଣଙ୍କର ଜ୍ଞାନକୁ ନେଇ ଦ୍ୱନ୍ଦ୍ୱରେ ରହିବେ। ଆପଣ ଭାବିବେ କି ମୁଁ ଯାହା କରୁଅଛି ତାହା ଠିକ୍ କରୁଅଛି ନା ଭୁଲ କରୁଅଛି। ଆପଣଙ୍କର ମନକୁ ବିଚଳିତ କରିପାରେ, ମାଇଣ୍ଡକୁ ଡାଇଭର୍ଟ କରିପାରେ। ତ ସେଥିପାଇଁ ଏହି ମାସରେ ଆପଣ ମନକୁ ବିଚଳିତ ନ କରି, କାହାର କଥାରେ ନ ପଡ଼ି ନିଜର ପାଠପଢ଼ାକୁ ମନ ଦେଇ ପଢ଼ନ୍ତୁ। ଦେଖିବେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି।
ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଗ୍ରହ, ଯିଏକି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। 7 ମାର୍ଚ୍ଚକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ। ବୁଧଦେବ ରାହୁଙ୍କ ସହିତ ବିରାଜମାନ ରହିବେ। ବୁଧ ରାହୁଙ୍କ ସହିତ ବସିବା ଦ୍ୱାରା ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଆପଣ ଜାଣିଶୁଣି ଆପଣଙ୍କର ପ୍ରେମ ଜୀବନରେ ଭୁଲ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହୋଇପାରେ, ମନ ମନାନ୍ତର ହୋଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ, କାରଣ ବୁଧଙ୍କ ସହିତ ରାହୁ ଅଛନ୍ତି। ରାହୁଦେବ ସର୍ବଦା ଆପଣଙ୍କର ମନକୁ ଭଟକେଇଥାନ୍ତି, ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି। ଆପଣ ଆପଣଙ୍କର ପାର୍ଟନରକୁ ସନ୍ଦେହ କରିବାକୁ ଲାଗିପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ଆର୍ଗୁମେଣ୍ଟ ଦେଖାଦେଇପାରେ। ଶନି ଏବଂ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଆପଣଙ୍କର ପ୍ରେମ ଜୀବନରେ ଆଗ୍ରେସନ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। ତ ଏହି ମାସରେ ଆପଣ ଟିକେ ଜଗି ରଖି ଚଳନ୍ତୁ, ନହେଲେ ଆଗକୁ ଯାଇ ସମସ୍ୟା ହୋଇପାରେ। କାହିଁକି ନା ଆପଣଙ୍କର ଶନି ସାଢ଼େ ସାତି ଚାଲୁଅଛି। ଶନି ଏବଂ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ବୁଧଙ୍କ ସହିତ ରାହୁ ଅଛନ୍ତି। ତ ବିନା କାରଣରେ ଆପଣଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ସପ୍ତମ ଭାବରୁ ହିଁ ଦେଖାଯାଇଥାଏ ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ନିଜ ଘରକୁ ଦେଖୁଛନ୍ତି, ଯାହାକି ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଏହି ମାସଟି ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଅଛି। ବୁଲାବୁଲି କରିବାର ମୌକା ବି ଜୁଟିବ। ଆପଣଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ, ମଧୁର ସମ୍ପର୍କ ସ୍ଥାପନ ହେବ, ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣ ମିଶିକି ଯଦି କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣ ଦୁଇ ଜଣ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କ ଭିତରେ ଆଗ୍ରେସନ ଦେଖାଦେଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏବେ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ରଦେବ ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ମଙ୍ଗଳଦେବ। ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, କିନ୍ତୁ 7 ମାର୍ଚ୍ଚକୁ ଆପଣଙ୍କର ପ୍ରଥମ ଭାବକୁ ଗୋଚର କରିବେ। 7 ମାର୍ଚ୍ଚକୁ ଯେମିତି ହିଁ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବକୁ ଆସିବେ, ତ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଭାଗ୍ୟ ଆପଣଙ୍କର ସାଥ ଦେବ। ତ 7 ମାର୍ଚ୍ଚ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯଦି କୌଣସି ବଡ଼ କାମ କରିବାକୁ ଚାହୁଁଛନ୍ତି, ତାହେଲେ 7 ମାର୍ଚ୍ଚ ପରେ କରିପାରିବେ। ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 7 ମାର୍ଚ୍ଚ ପରେ କରିପାରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 7 ମାର୍ଚ୍ଚ ପରେ କରିପାରିବେ ଏବଂ ଯଦି ଆପଣ କୌଣସି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ 7 ମାର୍ଚ୍ଚ ପରେ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କର ସପ୍ତମ ଭାବକୁ ବି ଦେଖିବେ, ତ ଏଠାରେ ବେପାରକୁ ବି ମଜବୁତ ବନେଇବେ। କ୍ୟାରିୟରର କଥା ହେବା ଯଦି, ତ ମଙ୍ଗଳଦେବ ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚସ୍ଥ ଅଛନ୍ତି 16 ମାର୍ଚ୍ଚ ପର୍ଯ୍ୟନ୍ତ। ମାନେ କି MNC କମ୍ପାନୀରୁ ଆପଣଙ୍କୁ ଫାଇଦା ମିଳିପାରେ। MNC କମ୍ପାନୀରେ ଆପଣଙ୍କୁ ନେମ୍ ଫେମ୍ ମିଳିପାରେ। ଆପଣଙ୍କର ଯଦି ଇମ୍ପୋର୍ଟ ଏକ୍ସପୋର୍ଟର କାମ ଅଛି, ତ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ବିଦେଶଗତ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। IT ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ପୁଣି 16 ମାର୍ଚ୍ଚକୁ ଯେତେବେଳେ ମଙ୍ଗଳଦେବ ଆପଣଙ୍କର ପ୍ରଥମ ଭାବକୁ ଯିବେ, ତ ଆପଣଙ୍କର କାମ କାର୍ଯ୍ୟ ବହୁତ ସୁରୁଖୁରୁରେ ହୋଇଯିବ। ଆପଣ ବହୁତ ଖୁସିର ସହିତ ଆପଣଙ୍କର କାମ କାର୍ଯ୍ୟକୁ କରିପାରିବେ ଏବଂ କାମ କାର୍ଯ୍ୟରେ ଉନ୍ନତି ମଧ୍ୟ ହେବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କୁ ନୂତନ କାମ କାର୍ଯ୍ୟ ମଧ୍ୟ ମିଳିପାରେ।
ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ବ୍ୟାପାରର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ଆପଣଙ୍କର ଡେଲି ଇନକମର ଭାବ, ବ୍ୟାପାରର ଭାବ। ତ ସପ୍ତମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି। ବୁଧ ଗ୍ରହଙ୍କୁ ବି ବ୍ୟାପାରର କାରକ ଗ୍ରହ ମାନାଯାଏ ଏବଂ ବୁଧ ଗ୍ରହ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ଏହି ମାସଟି ବ୍ୟାପାରକୁ ନେଇକରି ବହୁତ ଭଲ ଅଛି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହୋଇପାରେ, ବ୍ୟାପାରରେ କିଛି ଉନ୍ନତି ହୋଇପାରେ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଏହି ମାସରେ ଆପଣଙ୍କର ବ୍ୟାପାରକୁ ବଢ଼ାଇ ପାରନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ବ୍ୟାପାରର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗଣେଶଙ୍କର ପୂଜା ଆରାଧନା ଆପଣ ନିଶ୍ଚୟ କରନ୍ତୁ ଏବଂ ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।